ଲାଞ୍ଚ ନେଇ ବଦନାମ ହେଲା କମିଶନରେଟ ପୋଲିସ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୋଲିସ କର୍ମଚାରୀ। ଭୁବନେଶ୍ବର ମଞ୍ଚେଶ୍ବର ଥାନାର ଏଏସ୍ଆଇ ଏବଂ ହୋମଗାର୍ଡକୁ ଧରିଛି ଭିଜିଲାନ୍ସ। ଏମାନେ 20,000 ଟଙ୍କା ଜଣଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଆଉ ଏପଟେ ଲାଞ୍ଚ ନେବା ପରେ ବଦନାମ ହୋଇଛି କମିଶନରେଟ ପୋଲିସ। ଭୁବନେଶ୍ୱର ପୋଲିସର ଜଣେ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଏବଂ ହୋମଗାର୍ଡ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରିଛି ଭିଜିଲାନ୍ସ ଟିମ୍। ଏମାନେ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ପୂର୍ବରୁ ଛକି ରହିଥିଲା ଏବଂ ଲାଞ୍ଚ ନେବା ସମୟରେ ରଙ୍ଗେହାତ ଏମାନଙ୍କୁ ଟିମ୍ ଧରିଛି। ଏବଂ ଭିଜିଲାନ୍ସ ଟିମ୍ ଯେତେବେଳେ ପହଞ୍ଚିଥିଲା ଏବଂ ଏହି ଅଧିକାରୀଙ୍କୁ ଧରିଥିଲା, ଏ ହେଉଛି ସେ ସମୟର ଏକ୍ସକ୍ଲୁସିଭ ଚିତ୍ର। ଭୁବନେଶ୍ୱରରେ ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଏବଂ ହୋମଗାର୍ଡ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। 20,000 ଟଙ୍କା ଏମାନେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଏମାନଙ୍କୁ ଧରିଛି। ଲାଞ୍ଚ ନେଇ ବଦନାମ ହୋଇଛି କମିଶନରେଟ ପୋଲିସ। ତେଣୁ ପୋଲିସ ଉପରେ ମଧ୍ୟ ଅନେକ ପ୍ରଶ୍ନ। ଗୋଟିଏ ପଟେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠୁଛି। ଏବଂ ଏସବୁ ଭିତରେ ମଞ୍ଚେଶ୍ୱର ଥାନା ଏଏସ୍ଆଇ ଏବଂ ହୋମଗାର୍ଡ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତେଣୁ ପୋଲିସର ଛବିକୁ ଏ ଘଟଣା ନିଶ୍ଚୟ ଖରାପ କରିବ। ପୂର୍ବରୁ ହିଁ ଏମାନଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ଭିଜିଲାନ୍ସ ଟିମ୍ ଆଗରୁ ହିଁ ଛକି ରହିଥିଲା ଏବଂ ଶେଷରେ ଏମାନେ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରିଛି। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, ଏମାନେ କେମିତି ବା କେଉଁ ପରିସ୍ଥିତିରେ ଧରା ପଡ଼ିଲେ, କେଉଁ କାରଣ ପାଇଁ ଏମାନେ 20,000 ଟଙ୍କା ଲାଞ୍ଚ ନେଉଥିଲେ?
ଦେଖନ୍ତୁ, ମଞ୍ଚେଶ୍ୱର ଥାନାର ଜଣେ ଏଏସ୍ଆଇ ଆଉ ଜଣେ ହୋମଗାର୍ଡ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଦୁଇ ପୋଲିସ କର୍ମଚାରୀକୁ ବାନ୍ଧିଛି ଭିଜିଲାନ୍ସର ଅଧିକାରୀମାନେ। ସବୁଠୁ ବଡ କଥା ହଉଛି, ଥାନା ଭିତରେ ଲାଞ୍ଚ କାରବାର ହେଉଥିବା ସମୟରେ ଭିଜିଲାନ୍ସ ସାଧା ପୋଷାକରେ ଛକି ବସିଥିଲା ଏବଂ ଯେତେବେଳେ ବର୍ଦ୍ଦି ପିନ୍ଧି ପୋଲିସ କର୍ମଚାରୀ ଜଣକ ଲାଞ୍ଚ ଟଙ୍କା ନଉଥିଲେ, ସେ ସମୟରେ ଭିଜିଲାନ୍ସ ମାଡ଼ି ବସିଥିଲା। ଆଉ 20,000 ଟଙ୍କା ସହିତ ଜଣେ ଏଏସ୍ଆଇ ଆଉ ଜଣେ ହୋମଗାର୍ଡକୁ ଏବେ ନିଜ ହେଫାଜତକୁ ନେଇ ପଚରାଉଚରା କରୁଛି। ଆମେ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ, ଇଏ ହଉଛି ରେଡ୍ ସମୟର ଭିଜୁଆଲ, ଥାନା ଭିତର ଭିଜୁଆଲ। ବର୍ଦ୍ଦି ପିନ୍ଧି କ୍ୟାମେରା ଆଗରେ ମୁହଁ ବିତଉଥିବା ଇଏ ହଉଛନ୍ତି ମଞ୍ଚେଶ୍ୱର ଥାନାର ଜଣେ ଏଏସ୍ଆଇ। ପୂର୍ବରୁ ୟାଙ୍କ ନାଁରେ ଏକାଧିକ ଅଭିଯୋଗ ଥିଲା, କିନ୍ତୁ ଜଣେ ଅଭିଯୋଗକାରୀଙ୍କ ଠାରୁ ସେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଅଭିଯୋଗକାରୀ ଜଣକ ଭିଜିଲାନ୍ସକୁ ଏ ବାବଦରେ ଅବଗତ କରିଥିଲା। ଭିଜିଲାନ୍ସର ଅଧିକାରୀମାନେ ସାଧା ପୋଷାକରେ ଥାନାର ପାଖରେ ଠିଆ ହୋଇଥିଲେ। ଯେଉଁ ସମୟରେ ଅଭିଯୋଗକାରୀଙ୍କ ପାଖରୁ ପୋଲିସ କର୍ମଚାରୀ ଟଙ୍କା ନେଉଥିଲେ, ସେତେବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ପୋଲିସ କିମ୍ବା ଭିଜିଲାନ୍ସ ମାଡ଼ି ବସିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ହୋମଗାର୍ଡ, ଯିଏକି ଏଏସ୍ଆଇ କୁ ଲାଞ୍ଚ କାରବାରରେ ସହଯୋଗ କରୁଥିଲା, ଉଭୟକୁ ଭିଜିଲାନ୍ସ ଏବେ ନିଜ ହେଫାଜତକୁ ନେଇସାରିଛି। ତାକୁ ପଚରାଉଚରା କରୁଛନ୍ତି, ପ୍ରକୃତରେ କେଉଁ କେସ୍ ପାଇଁ ଅଭିଯୋଗକାରୀଙ୍କ ଠାରୁ ସେମାନେ ଟଙ୍କା ନେଉଥିଲେ। ଏଠି ବଡ କଥା ହଉଛି, ପୂର୍ବରୁ ତ ଆମେ ଦେଖିଛେ କମିଶନର ପୋଲିସ ବାରମ୍ବାର ବଦନାମ ହଉଛି, ଆଉ ଲାଞ୍ଚ ନେଇ ପୁଣି ବର୍ଦ୍ଦି ଥାନା ଭିତରେ ଲାଞ୍ଚ ନେଇ ପୋଲିସ ବାବୁ ଧରା ପଡିବା, ଇଏ ଆଉ ଥରେ ପୁଣି ଥରେ କମିଶନର ପୋଲିସର ବଦନାମ, କମିଶନର ପୋଲିସ ପୁଣି ଥରେ ବଦନାମ ହେଇଛି। ତେଣୁ ଯେଉଁ ଦୁଇ ଜଣଙ୍କୁ ଭିଜିଲାନ୍ସ ଏବେ ନିଜ ହେଫାଜତ ନେଇଛି, ସେମାନେ କେବେଠାରୁ ଏଭଳି ଲାଞ୍ଚ କାରବାର କରୁଥିଲେ, ପୂର୍ବରୁ କେବେ ଲାଞ୍ଚ ନେଇଥିଲେ କି ନାହିଁ, ଅଭିଯୋଗକାରୀ କାହିଁକି ଟଙ୍କା ଦଉଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ଏମାନେ ମଞ୍ଚେଶ୍ୱର ଥାନାରେ କେବେଠୁ କାର୍ଯ୍ୟରତ ଥିଲେ ଦୀପକ?
ଦେଖନ୍ତୁ, ଏଇ ଯୋଉ ଦୁଇ ଜଣଙ୍କର ଆମେ ଭିଜୁଆଲ ଦେଖାଉଛେ, ଥାନା ଭିତରେ ଭିଜିଲାନ୍ସ ଗାଡିରେ ବସିଥିବା ଭିଜୁଆଲରେ, ଏମାନେ ଦୀର୍ଘ ଦିନ ଧରି ମଞ୍ଚେଶ୍ୱର ଥାନାରେ କାମ କରୁଥିଲେ। ଯେହେତୁ ମଞ୍ଚେଶ୍ୱର ଥାନାରେ ଏକାଧିକ ଲୋକଙ୍କର ମାମଲା ହୁଏ, ଆମେ ଦେଖିଛେ ବିଭିନ୍ନ ସମୟରେ ମଞ୍ଚେଶ୍ୱର ଥାନା ଗୋଟିଏ ସମ୍ବେଦନଶୀଳ ଥାନା। ଏଠି ଅନେକ ଇଣ୍ଡଷ୍ଟ୍ରିଆଲ ରହିଛି, ଏଠି ବସ୍ତି ରହିଛି, ଅନେକ ଗ୍ରାମାଞ୍ଚଳ ରହିଛି। ତେଣୁ ଏ ଥାନା ଅଧୀନରେ ଏ ଯୋଉ ପୋଲିସ କର୍ମଚାରୀ ଜଣକ, ଯୋଉ ଏଏସ୍ଆଇ ଜଣକୁ ପୋଲିସ ବା ଭିଜିଲାନ୍ସ ଗିରଫ କରିଛି, ସେ ଦୀର୍ଘ ବର୍ଷ ଧରି ଏଠାରେ କାମ କରୁଥିଲେ ଏବଂ ଏଠାରେ କାମ କରିବା ଫଳରେ ସେ ଏଭଳି ଲାଞ୍ଚ କାରବାର କରୁଥିଲେ। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଯଦି ଅଭିଯୋଗ ଆସିଥିଲା, କିନ୍ତୁ ଭିଜିଲାନ୍ସ ପାଖରେ ସେଭଳି କୌଣସି ତଥ୍ୟ ପ୍ରମାଣ ନଥିଲା। ଆଜି ଯେତେବେଳେ ସନ୍ଧ୍ୟା ସମୟରେ ଅର୍ଥାତ୍